Hello friends, welcome to Ollywood News. ତେବେ ସମ୍ବିତଙ୍କର ଆସୁଛି ଗୋଟେ ଦମଦାର ତେଲୁଗୁ ସିନେମା, ଆଉ ଯାହାର ନାଁ ହେଉଛି ବିକ୍ରମ ରେଡ୍ଡି। ତ ଫିଲ୍ମଟିର ସୁଟିଂ ବେଳର ଦୃଶ୍ୟ ଦେଖିବା ପାଇଁ ଏବଂ ଫିଲ୍ମଟି ଓଡ଼ିଆ ରିଲିଜ୍ ହେବ କି ନାହିଁ ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆପଣ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ କେମିତି ଓଡ଼ିଆ ଫିଲ୍ମ ଏବଂ ଫିଲ୍ମ କଳାକାରଙ୍କ ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଦେଖିବା ପାଇଁ। ତେବେ ନିକଟରେ ସରିଛି ସମ୍ବିତଙ୍କର ବାହାଘର ସୟନା ମହାପାତ୍ରଙ୍କ ସହିତ। ଆଉ ହନିମୁନ୍ରୁ ଫେରିବା ମାତ୍ରେ ସେ ତାଙ୍କ ଅଧୁରା ଥିବା ଫିଲ୍ମ ବିକ୍ରମ ରେଡ୍ଡି 2ର ସୁଟିଂ କରିବା ପାଇଁ ଚାଲି ଯାଇଛନ୍ତି ହାଇଦ୍ରାବାଦକୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ସମ୍ବିତ। ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି ହାଇଦ୍ରାବାଦରେ ଆଉ ମୁଁ ଗୋଟେ ବିଗ୍ ସରପ୍ରାଇଜ୍ ରିଭିଲ୍ କରିବି।
ତେବେ ହାଇଦ୍ରାବାଦରେ ସୁଟିଂ ଚାଲିଛି ତାଙ୍କ ଆଗାମୀ ଫିଲ୍ମ ବିକ୍ରମ ରେଡ୍ଡି 2ର, ଯାହାକି 2016 ରିଲିଜ୍ ହୋଇଥିବା ତେଲୁଗୁ ଫିଲ୍ମ ବିକ୍ରମ ରେଡ୍ଡିର ସିକ୍ୱେଲ୍। ତେବେ ବିକ୍ରମ ରେଡ୍ଡି 2 ଫିଲ୍ମଟିରେ ଅନେକ ନାମୀ ଦାମୀ ତେଲୁଗୁ କଳାକାର କାମ କରୁଥିବାରୁ ଫିଲ୍ମଟି ଗୋଟେ ବିଗ୍ ବଜେଟ୍ ଫିଲ୍ମ ହେବାକୁ ଯାଉଛି ବୋଲି ସମ୍ବିତ କହିଛନ୍ତି। ଆହୁରି ବି କହିଛନ୍ତି ଯେ ଫିଲ୍ମଟି ତେଲୁଗୁ ଭାଷାରେ ରିଲିଜ୍ ହେବା ସହିତ ଓଡ଼ିଆ ଭାଷାରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି।
ଜୟ ଜଗନ୍ନାଥ।
ନମସ୍କାର ଓଡ଼ିଶା।
ନମସ୍କାର ଓଡ଼ିଶା।
ତେବେ ଆପଣ ସମ୍ବିତଙ୍କ ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବା ନେଇ କେତେ ଖୁସି ଅଛନ୍ତି ଏବଂ ତାଙ୍କ ଆଗାମୀ ଫିଲ୍ମ ବିକ୍ରମ ରେଡ୍ଡି 2 ଦେଖିବା ପାଇଁ ଏବେଠାରୁ କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ ଦେବାକୁ ଭୁଲିବେନି। ଆଉ ଆଗକୁ ଏମିତି ଓଡ଼ିଆ ଫିଲ୍ମ ବିଷୟରେ ଅଧିକ ମଜାଦାର ଖବର ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ୍ ଅଲିଉଡ୍ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।